ଅନ୍ନଦାତାଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚି ଯାଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ସୀମାରେ ଖାଦ୍ୟ ସାମଗ୍ରୀ ଧରି ଚାଷୀମାନେ ବସି ରହିଛନ୍ତି। ଏପରିକି ଦିଲ୍ଲୀକୁ ଚାରିପଟୁ ଘେରି ନେଇଛନ୍ତି ଚାଷୀ। ଏହାରି ଭିତରେ ବଡ଼ କଥା ହେଉଛି, କୌଣସି ସର୍ତ୍ତ ସହିତ ଏମାନେ ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କର କହିବା ହେଲା, କୌଣସି ସର୍ତ୍ତ ନ ରଖି ସରକାର ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ସାମ୍ନାକୁ ଆସନ୍ତୁ।
କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚାଲିଥିବା ଅନ୍ନଦାତାଙ୍କ ଆନ୍ଦୋଳନ ଶେଷ କରିବାକୁ ନା ସରକାର କୌଣସି ବାଟ ବାହାର କରିପାରୁଛନ୍ତି, ନା କୃଷକ ନେତା ପାଦ ପଛକୁ ଫେରାଇବାକୁ ପ୍ରସ୍ତୁତ ଅଛନ୍ତି। ରବିବାର ରାତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ପ୍ରାୟ 2 ଘଣ୍ଟା ଧରି ବୈଠକ ବସିଥିଲା। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ସାମିଲ ହୋଇଥିଲେ। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା ଆନ୍ଦୋଳନକାରୀ ଚାଷୀଙ୍କୁ ବୁରାଡ଼ି ଆସି ଆନ୍ଦୋଳନ କରିବା ସହିତ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ଆନ୍ଦୋଳନକାରୀ ଅନ୍ନଦାତା ବୁରାଡ଼ି ଆସି ଆଲୋଚନା କରିବାକୁ ପ୍ରସ୍ତୁତ ନୁହନ୍ତି। ଆଲୋଚନା ପୂର୍ବରୁ ସରକାରଙ୍କର କୌଣସି ପ୍ରକାର ସର୍ତ୍ତକୁ ସେମାନେ ଗ୍ରହଣ କରିବାକୁ ରାଜି ନୁହନ୍ତି। ପଞ୍ଜାବ ହରିୟାଣା ଚାଷୀ ସିଂଘୁ ସୀମାରେ ଆଲୋଚନା ପାଇଁ ପ୍ରସ୍ତୁତ, ହେଲେ ଉତ୍ତରପ୍ରଦେଶର ଚାଷୀଙ୍କର ଯନ୍ତର ମନ୍ତରରେ ଆଲୋଚନା ପାଇଁ ଦାବି।
फौज क्यों नहीं हटाते फिर? दिल्ली जाने के लिए रास्ता खोल दिया तो इसको साइड में कर दो।
रास्ता खोलो, दिल्ली जाएंगे।
हम दिल्ली जाएंगे, हम डरने वाले नहीं हैं, अभी दिल्ली से नहीं जाएंगे, दिल्ली जाएंगे। इन लोगों को क्यों नहीं हटाते फौज को?
3 लॉ जो बनाए हैं इन्होंने फार्मर लॉस, वो वापस ले, और 2 ऑर्डिनेंस पास किए हैं, 2020 इलेक्ट्रिसिटी बोर्ड का ऑर्डिनेंस है और एक पराली जलाने का जो 1 करोड़ जुर्माना किया हुआ है और 5 साल की कैद किसान की रखी है। अकेला किसान पर वजन डाला रखा हुआ है। ग्रीन ट्रिब्यूनल ने भी जो फैसला किया था वो भी पूरा नहीं लागू किया।
ରାଷ୍ଟ୍ରୀୟ ରାଜଧାନୀ ଅଭିମୁଖେ ଆସୁଥିବା ହଜାର ହଜାର ଚାଷୀଙ୍କୁ ହରିୟାଣାରେ ରୋକିଦେବା ପାଇଁ ସରକାରଙ୍କ ସମସ୍ତ ପ୍ରୟାସ ବିଫଳ ହୋଇଛି। ସଂଖ୍ୟାଧିକ ଚାଷୀ ଆସି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଦିଲ୍ଲୀକୁ ଚାରିପଟୁ ଘେରି ନେଇଛନ୍ତି କୃଷକ। ଦିଲ୍ଲୀରୁ ବାହାରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବନ୍ଦ ହୋଇସାରିଛି। ହରିୟାଣାକୁ ସଂଯୋଗ କରୁଥିବା ସିଂଘୁ ସୀମାରେ ହଜାର ହଜାର କୃଷକ ବସି ରହିଛନ୍ତି। ସେହିପରି ୟୁପିରୁ ଆସୁଥିବା ଚାଷୀ ଗାଜିଆବାଦ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଛନ୍ତି। କଳେବଳେ କୌଶଳେ ଏମାନଙ୍କୁ ଅଟକାଇ ରଖିଛି ପୋଲିସ। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କ ଏକ ବଡ଼ ସଂଖ୍ୟା ମଧ୍ୟ ଦିଲ୍ଲୀର ବୁରାଡ଼ି ମୈଦାନରେ ପହଞ୍ଚି ଯାଇଛି ଏବଂ ଆଗକୁ କିଭଳି ରହିବ ରଣନୀତି ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି।
राकेश जी, सबसे बड़ा डर कहाँ है किसानों?
अरे डर नहीं, हम तो डर तो सरकार को है, हमें डर नहीं।
अच्छा, एक चीज, जिस तरह से किसान भाइयों और पुलिस वालों में संघर्ष हुआ उसको लेकर कुछ कहेंगे?
उसका पूर्ण रूप से ये सरकार इसमें फेलियर रही है और किसान की इसमें जीत है कि हमारे ही बच्चों को हमारे ही सामने खड़ा करके जो जय जवान जय किसान का नारा लगता था उसको तोड़ने का षड्यंत्र है, ये टूटने का नहीं।
आगे की तैयारी क्या है?
आगे की तैयारी तो चलेंगे, दिल्ली सरकार बताओ कि आगे की तैयारी क्या है।
ସୋନିପତକୁ ଯୋଡୁଥିବା ସିଂଘୁ ସୀମାରେ ଚାଷୀଙ୍କ ଏକ ବଡ଼ ଗୋଷ୍ଠୀ ଆସି ପହଞ୍ଚି ସାରିଥିଲା। ଏହି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ଚୌଛକି ଓ ରାସ୍ତା ଉପରେ ଡେରା ଜମାଇଛନ୍ତି ଆନ୍ଦୋଳନକାରୀ ଚାଷୀ। ଟ୍ରାକ୍ଟରଠାରୁ ଆରମ୍ଭ କରି ସାଙ୍ଗରେ ନେଇ ଆସିଥିବା ଟେଣ୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ବି ରହିଛି। ଚିତ୍ର ଦେଖି ଲାଗୁଛି ଯେମିତି ସୀମାରେ ମେଳା ଲାଗିଛି। ଏକ ଅସ୍ଥାୟୀ ମଞ୍ଚ କରି କୃଷକ ନେତା ମଝିରେ ମଝିରେ ଭାଷଣବାଜି କରି ଆନ୍ଦୋଳନକାରୀ ଚାଷୀଙ୍କ ମନୋବଳ ବଢ଼ାଉଛନ୍ତି। ସେପଟେ ଗାଜିଆବାଦ ସୀମାରେ ଅଟକି ରହିଥିବା ୟୁପିର ଚାଷୀ ମଧ୍ୟ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ନିରନ୍ତର ଉଦ୍ୟମ ଚଳାଇଛନ୍ତି। ଏମାନଙ୍କୁ ଅଟକାଇବା ପାଇଁ ପୋଲିସ ବ୍ୟାରିକେଡିଂ କରିଛି। ମଝିରେ ମଝିରେ ପୋଲିସର ବାଧାକୁ ଅତିକ୍ରମ କରିବା ପାଇଁ ଚାଷୀ ଉଗ୍ର ହୋଇପଡୁଥିବା ମଧ୍ୟ ଦେଖିବାକୁ ମିଳୁଛି।
हमारी मजबूरी है, हम सभी लोग देखो काम धंधा छोड़कर, काम बहुत है इन दिनों में पंजाब में, लेकिन ये जो काले कानून पास किए हैं, ये आने वाला समाज जरा किसान वा उसकी आने वाली पीढ़ी जो खत्म हो जाएगी।
भारत सरकार हर वो काम करने को तैयार है जो किसान की समृद्धि के लिए जरूरी है। मोदी जी के नेतृत्व में हमने लोगों ने लगातार एमएसपी को बढ़ाया, एमएसपी पर खरीद को बढ़ाया, 10,000 एफपीओ बनाने का कार्यक्रम शुरू किया है, 1 लाख करोड़ रुपए का इंफ्रास्ट्रक्चर फंड घोषित किया है जिस पर काम हो गया है। इन सब का लाभ आम किसान को मिले, इसके लिए जो कानूनी बंदिशें थी उनको भी दूर करने का प्रयास किया है और ये सब चीज़ें किसानों के हित में हैं और किसानों के हित में काम करने के लिए मोदी जी का नेतृत्व पूरी तरह प्रतिबद्ध है और आने वाले कल में भी रहेगा।
ଚାଷୀଙ୍କ ଆନ୍ଦୋଳନକୁ ଦେଖି ତିନିଟି କଥା ସ୍ପଷ୍ଟ ହୋଇଯାଇଛି। ପ୍ରଥମ କଥା ହେଲା, ଦିଲ୍ଲୀର ବୁରାଡ଼ି ମଇଦାନରେ ଯାଇ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ନୁହନ୍ତି ସମସ୍ତ ଚାଷୀ। ଦ୍ୱିତୀୟରେ, ଆଲୋଚନାର ସ୍ଥାନକୁ ନେଇ ଚାଷୀଙ୍କର ଅଲଗା ଅଲଗା ସଂଗଠନର ଭିନ୍ନ ଭିନ୍ନ ଦାବି ରହୁଛି ଏବଂ ତୃତୀୟରେ, ଲମ୍ବା ସମୟ ଧରି ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହୋଇ ଆସିଛନ୍ତି ଚାଷୀ ସଂଗଠନଗୁଡ଼ିକ। ଅର୍ଥାତ୍ ଯଦି ସରକାରଙ୍କ ସହିତ ଆଲୋଚନାରୁ କୌଣସି ନିର୍ଯାସ ନ ବାହାରେ, ତେବେ ଦିଲ୍ଲୀରେ ରହି ଦୀର୍ଘ ସମୟ ଧରି ଆନ୍ଦୋଳନକୁ ଜାରି ରଖିବା ପ୍ରସ୍ତୁତିରେ ଅଛନ୍ତି ଚାଷୀ। Bureau report, Kanak news.